ଆମେ ପାଟି ବାଟେ ଭାତ ଖାଇବା, କେହି ନାକ ବାଟେ ଖାଇବେ ନାହିଁ। ଆପଣମାନେ କହିବେ, ସିଏ କହିବେ, ଆମେ ଗୋଟେ ନିର୍ଯାସ ବାହାର କରିବା କୋଉଟା ଭଲ, କୋଉଟା ସତ୍ୟ, କୋଉଟା କି। ଆପଣମାନଙ୍କ ଗାଁରେ ବସନ୍ତୁ, ଆମେ ସତ୍ୟ କି ଅସତ୍ୟ, ବିଷାକ୍ତ କି ଅବିଷାକ୍ତ, ଆମେ ତେଣୁକରି ଆପଣମାନଙ୍କର।
ଆଜି ସେମାନଙ୍କର ଅନୁରୋଧ କ୍ରମେ ଆଉ ଲୋକାଲ ଆଡ଼ମିନିଷ୍ଟ୍ରେସନ୍ ଆମକୁ ଆଉଥରେ ଆଜି ଡାକିଥିଲେ। ତ ଆମେ ଆଜ୍ଞା ଓପନ୍ ରହିଛୁ, କାହିଁକିନା କମ୍ପାନୀ, ଆମର କମ୍ପାନୀ ବିଷୟରେ ଲୋକମାନେ ଯାହା ଜାଣିବାକୁ ଚାହିଁବେ, ପଲ୍ୟୁସନ୍ ଆସ୍ପେକ୍ଟ ହେଉ ଆଉ କମ୍ପାନୀର ଆଭିମୁଖ୍ୟ ହେଉ, ମୁଁ ଗଲାଥର ବି ଆପଣଙ୍କୁ କହିଥିଲି, ଆମେ ନିଶ୍ଚିତ ଭାବରେ ଓପନ୍ ରହିବୁ, ଲୋକଙ୍କୁ ବୁଝିବୁ, କାରଣ ଲୋକଙ୍କର ସମର୍ଥନରେ ଆମେ ଚାହୁଁ ଓଡ଼ିଶାରେ ଶିଳ୍ପ ବୃଦ୍ଧି ହେଉ। ମୁଁ ତାକୁ ଦେଖନ୍ତୁ, ଏଇଟା ଗୋଟେ ପର୍ଯ୍ୟାୟ, ଏଇଟା ଗାଁ ଲୋକଙ୍କ ସହିତ ଡିସ୍କସନ୍ ଯେତେବେଳେ ହୁଏ ଆମେ ସେଥିରେ ଭାଙ୍ଗି ପଡ଼ିବା ଉଚିତ ନୁହଁ। ଗାଁ ଲୋକଙ୍କ ମନରେ କିଛି ସଂଶୟ ରହିଛି, ଯଦି ଆମେ ଯେହେତୁ କହିଛୁ ଯେ ଆମେ ଓପନ୍ ରହିଛୁ, ତେଣୁ ଆମେ ଆସିବୁ, ଆମକୁ ଯାହା ପଚରାଯାଉଛି ଆପଣମାନେ ମୂଳରୁ ଶେଷ ଯାଏଁ କଭରେଜ୍ କରୁଛନ୍ତି, ଆମେ ତା'ର ସଂଶୟ ଦୂର କରିବାକୁ ଚେଷ୍ଟା କରୁଛୁ। ଆପଣମାନେ କହିବେ ଆମେ ସେଥିରେ କେତେ ସକ୍ଷମ ହେଇପାରିଛୁ, ଆମେ ହେଇପାରିବୁ। ତ ମିଟିଂ ସକାରାତ୍ମକ, କାହିଁକି ଯେତେବେଳେ ଜଣେ ଗୋଟେ ଭୌଗୋଳିକ ସ୍ଥିତିରେ ଗୋଟେ ନୂଆ କମ୍ପାନୀ ଆସୁଥାଏ, ଯଦି ସେ ଲୋକମାନଙ୍କୁ ସେ ଜିନିଷ ଉପରେ କିଛି ଧାରଣା ନଥାଏ, ତାକୁ ଜଣାଇବା ଆମର ଦାୟିତ୍ୱ। ତେଣୁ ଆମେ ତ ଏଥିରେ ଖୁସି ଯେ ଯେତେବେଳେ ଲୋକମାନେ ଗାଁକୁ ଡାକିଲେ, ଅବଶ୍ୟ ସବ୍ କଲେକ୍ଟରଙ୍କ ଥ୍ରୁରେ ଡାକିଲେ, ତେଣୁ ଲୋକମାନେ ଯେହେତୁ ଏ ବିଷୟରେ, କମ୍ପାନୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ବହୁତ ଭାଇମାନେ କମ୍ପାନୀ ବିଷୟରେ ମ୍ୟାଟେରିଆଲ ଡାଟା ଡାଉନଲୋଡ଼୍ କରି ଆଣୁଛନ୍ତି, ଏଇଟା ନିଶ୍ଚିତ ଭାବେ ସକାରାତ୍ମକ। କାଲି ଆପଣମାନେ ଆମୋନିୟମ୍ ନାଇଟ୍ରେଟ୍ କହିଲେ ଯାହା ଜାଣୁନଥିଲେ, ମୁଁ ଆଜିର କହିପାରିବି ଯେ 9 ଆଉ 9 ତାରିଖ ଆଜିର ଡିସ୍କସନ୍ ପରେ ଏଇଟା ଆପଣମାନେ ନିଶ୍ଚିତ ଭାବରେ ଭାଇମାନେ ଅଧିକା ଜାଣିପାରିଛନ୍ତି ଆମ କମ୍ପାନୀ ବିଷୟରେ। ଆମ କମ୍ପାନୀ ବାହାରର ଯେଉଁ ଡିସ୍କସନ୍ ହେଉଛି, ମୁଁ ସେ ବିଷୟରେ ନା କିଛି ଜାଣିଛି ନା କିଛି କହିବାକୁ ଚାହିଁବି।
କ'ଣ ହେଉଛି ସବୁ ଆମେ ଜାଣିଛୁ ଆଜ୍ଞା, ସେଥିପାଇଁ ସେ କମ୍ପାନୀ ଦରକାର ନାହିଁ କହିକି ଆମେ ମନା କରୁଛୁ। କିଏ ଯିବ ବମ୍ବାଇ, ଦିଲ୍ଲୀ? ସେ ଭାଇଜାଗ ବାଲା, ଶ୍ରୀକାକୁଲମ ବାଲା ଜଣେ ଆଜ୍ଞା କହୁଥିଲେ ନା, ତାଙ୍କେକୁ ଜଣେ ଆମ ଗାଁ ଲୋକ ପ୍ରଶ୍ନ ପଚାରିଲେ, ତମେ ସେଇଠି ରହୁଛ ପରା ଆଜ୍ଞା, ତମେ ସେ ଭିତରେ ରହିକି ଜାଣିଲେ ଜାଣିଲା ପରେ ସେମିତି ତାଙ୍କେ ଦୂର ରହିକି ସେ କଥାଟା କହୁଛନ୍ତି। ତାଙ୍କେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି ଆଜ୍ଞା। ଆମ ଗାଁରେ କ'ଣ 3000 ଟଙ୍କା ଦେବ, କମ୍ପାନୀ ଭିତରେ ରଖିବ, କ'ଣ ଲାଭ ଆମକୁ? ଏ କମ୍ପାନୀକୁ ଆମେ ସମର୍ଥନ କରୁନୁ, ଏ ଆଉ ଯେଉଁ କମ୍ପାନୀ ଆସିବ ତାକୁ ଆମେ ସମର୍ଥନ କରିବୁ। ଭଲ କମ୍ପାନୀ ଦରକାର, ଆମ ପିଲାମାନଙ୍କୁ ବି ଚାକିରି ଦରକାର, ମନା କରୁନୁ, ଭଲ କମ୍ପାନୀ ଦରକାର। ଆମ ଗାଁର କୌଣସି ଜିନିଷ ନଷ୍ଟ ହେବାକୁ ଦରକାର ନାହିଁ।
ଆପଣମାନେ ଜାଣିଥିବେ, 5-6 ମାସ ହେଲା ଦ୍ୱୀପକ ଫଟିଲାଇଜର ଯେଉଁ ଟାଟାର ଇଣ୍ଡଷ୍ଟ୍ରିଆଲ ପାର୍କ ଭିତରେ ଦ୍ୱୀପକ ଫଟିଲାଇଜର ହେବାର ଥିଲା, ସିଏ ଯେଉଁ ସ୍ଥାପନ କରିକିରି ବିନା ଗୋଟେ କେମିକାଲ ପ୍ଲାଣ୍ଟ ଆଣି ସ୍ଥାପନ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚଲେଇଥିଲା, ଆଜି ତା'ର ସମାପ୍ତ ଘଟିଛି। ଯଦ୍ୱାରା କି ପ୍ରଶାସନ ସହିତ ବହୁବାର ପ୍ରଶାସନ, କମ୍ପାନୀ ଓ ଜନସାଧାରଣ ସହିତ ଏ ଅଞ୍ଚଳର 6ଟି ପଞ୍ଚାୟତର ଲୋକ ଜନସାଧାରଣ ସହିତ କଥାବାର୍ତ୍ତା ହେଇ ବହୁବାର ଆମେ ଆଲୋଚନା କରିଲେ ମଧ୍ୟ ତା'ର ନିଘାସା ବାହାରି ନଥିଲା। ଯଦ୍ୱାରା କି ସବ୍ କଲେକ୍ଟର ଛତ୍ରପୁର ତାଙ୍କ ଜରିଆରେ ଗୋଟେ ନୋଟିସ୍ ହେଇଥିଲା, ଯଦ୍ୱାରା ଆଜି ସମସ୍ତ ପ୍ରଶାସନ, ତହସିଲଦାର, ସବ୍ କଲେକ୍ଟର, କମ୍ପାନୀ ମାଲିକ ଯେଉଁ ଆସିଥିଲେ, କମ୍ପାନୀର ମ୍ୟାନେଜର, ସେମାନଙ୍କ ସହିତ ଆଲୋଚନା ହେଲା। ଆମର ଯେଉଁ 6 ଗୋଟି ପଞ୍ଚାୟତର ସମସ୍ତ ପ୍ରତିନିଧି, ଗାଁ ମୁଖିଆମାନେ ଆସିଥିଲେ ଆଉ ଏ ଗାଁର ସମସ୍ତ ଜନସାଧାରଣ ଉପସ୍ଥିତ ରହି ଏଇ ଦ୍ୱୀପକ ଫର୍ଟିଲାଇଜରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସମସ୍ତେ ଦାବି କଲେ। ଯଦ୍ୱାରା କି କେମିକାଲ ପ୍ଲାଣ୍ଟ ଜରିଆରେ ଆଜକୁ 3-4 ବର୍ଷ ହେଲା ଆଇଆରି ଭିତରେ ଯେଉଁ ମୋନାଜାଇଟ୍ ପ୍ଲାଣ୍ଟ ହେଇଛି, ସେ ଜରିଆରେ ହଜାର ହଜାର ଲୋକ କିଡ଼ନୀ ରୋଗରେ ମୃତ୍ୟୁବରଣ କରୁଥିବା ସହିତ ଚିକିତ୍ସା ମଧ୍ୟ ହେଉଛନ୍ତି। ତେଣୁକରି ସମ୍ପୂର୍ଣ୍ଣ ଭାବେ ଏଇ ଦ୍ୱୀପକ ଫଟିଲାଇଜର ନାଇଟ୍ରେଟ୍ କମ୍ପାନୀକି ତୁରନ୍ତ ବନ୍ଦ କରିବା ପାଇଁ ଲୋକଙ୍କର ଆହ୍ୱାନ କରିଛନ୍ତି।